ଫୁଲବାଣୀରେ କରୋନା ସନ୍ଦେହ। ଫୁଲବାଣୀରେ କରୋନାରେ ଜଣେ ଛାତ୍ର ଆକ୍ରାନ୍ତ ସନ୍ଦେହ, ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ପଠାଯାଇଛି। କଳିଙ୍ଗ ଟିଭିକୁ ସିଡିଏମ୍ଓ ରାଜଶ୍ରୀ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ସନ୍ଦେହ ହେବା ପରେ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏପଟେ ରକ୍ତ ନମୁନା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିରେ ଚାଲିଛି ପ୍ରସ୍ତୁତି।
କନ୍ଧମାଳରେ କରୋନା ଭାଇରସ ସନ୍ଦେହ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଜଣେ ଡାକ୍ତରୀ ଛାତ୍ର କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ କରୋନାରେ ଆକ୍ରାନ୍ତ ହୋଇଥିବା କିଛି ସ୍ପଷ୍ଟ ହୋଇନାହିଁ। ଛାତ୍ର ଜଣକ ଚୀନରୁ ଗତ 11 ତାରିଖରେ ଘରକୁ ଆସିଥିଲେ। ଆଜି ସକାଳେ ସେ ଏନେଇ ସିଡିଏମ୍ଓଙ୍କୁ ଚିଠି ଲେଖି ଜଣାଇଥିଲେ। ଥଣ୍ଡା କାଶ ଛାଡୁନଥିବା ସେ କହିଛନ୍ତି। ତାଙ୍କୁ ମାସ୍କ ଦିଆଯାଇ ଆଇସୋଲେସନ ୱାର୍ଡରେ ରଖାଯାଇଛି। ସେ ଚୀନରେ ଡାକ୍ତରୀ ପାଠ ପଢୁଛନ୍ତି।
ସେମିତି କିଛି ଫିଲ୍ ତ ନାହିଁ, ଖାଲି କମନ୍ କୋଲ୍ଡ ହେଇଛି ଆଉ ଖାସ ହେଉଛି। ଆଉ ଯେହେତୁ ଆଉଟବ୍ରେକ୍ ହେଇଛି କରୋନା ଭାଇରସର, ଭୟ ତ ସମସ୍ତଙ୍କୁ ଆଉ ଲାଗି ରହିଛି, କାହିଁକିନା ଆସିଛି ବୋଲି। ତ ଚେକଅପ୍ କରିଦେଲେ ସେ ଭୟଟା ଦୂର ହେଇଯିବ। ଆରାଉଣ୍ଡ 10 ଡେଜ୍ ହେଇଗଲାଣି।
ଏଇଠି ତ ଚେକିଂ କରିବାର କିଛି କୌଣସି ପ୍ରକାର ଇଏ ଭାଇରସ୍ ପାଇଁ ସୁବିଧା ନାହିଁ ବୋଲି ତାଙ୍କେ କଟକ ମେଡ଼ିକାଲ ସ୍ଥାନାନ୍ତର କରୁଛନ୍ତି। ଆଉ ନାଇଁ, ଫୁଲବାଣୀ ଆସିଲା ପରେ ଏବେ 2-3 ଦିନ ହେଲା ତାକୁ ଟିକେ ଥଣ୍ଡା ଖାସ ହେଉଛି ବୋଲି ମୋତେ ଟିକେ ଭୟ ଲାଗିଲା। ଭାଇରସ୍ ଯେହେତୁ ଭାଇରସଟା ଚାଲିଛି, ସେଥିଯୋଗୁଁ ମୋତେ ଡର ଲାଗିଲା।
ଓଡ଼ିଶାରେ କରୋନା ଭାଇରସର ରକ୍ତ ନମୁନା ସଂଗ୍ରହ ପାଇଁ ଏସ୍ସିବି ମେଡିକାଲ କଲେଜ ଓ ଆର୍ଏମ୍ଆର୍ସିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଆର୍ଏମ୍ଆର୍ସି ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏଠାରେ ରକ୍ତ ନମୁନା ସଂଗ୍ରହ ପରେ ଏନ୍ଭିଆଇ ପୁନେକୁ ପଠାଯିବ। ରକ୍ତ ନମୁନା ସଂଗ୍ରହ ନେଇ ଫେବୃଆରୀ 3 ତାରିଖରେ ସମସ୍ତ ବେସରକାରୀ ମେଡିକାଲ ଓ ସରକାରୀ ମେଡିକାଲ କର୍ତ୍ତୃପକ୍ଷଙ୍କ ବୈଠକ ଡକାଯାଇଛି।
ଯେଉଁଠି ଯଦି କେହି ଜଣେ ଉହାନ ପ୍ରୋଭିନ୍ସ ଯାଇଛନ୍ତି, ମାନେ ଉହାନ ଏରିଆ ଯାଇଛନ୍ତି, ହୁବେଇ ପ୍ରୋଭିନ୍ସ ଚାଇନାର 14 ଦିନ ଭିତରେ, ତାହେଲେ ଆମେ ତାଙ୍କର ଯଦି ତ ସିମ୍ପଟୋମେଟିକ୍ ଥିବ ତାକୁ ଆମେ ଆଇସୋଲେଟ୍ କରିବୁ, କିନ୍ତୁ ଯଦି ଆସିମ୍ପଟୋମେଟିକ୍ ଥିବ ତାଙ୍କୁ ଘରେ ଆଇସୋଲେସନ୍ କରିକି ରହିବାକୁ କହିବୁ, କିନ୍ତୁ ତାଙ୍କର ବ୍ଲଡ଼ ଆମେ NIV ପୁନେକୁ ଟେଷ୍ଟିଂ ପାଇଁ ଆମେ ପଠେଇବୁ।
କରୋନା ପାଇଁ ଏସ୍ସିବି ମେଡିକାଲ କଲେଜ ଓ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।